ଆଜି ଡିଜିପି ଅଫିସ ଘେରାଉ ହେବାର କାରଣ ହେଲା,
ଓଡ଼ିଶା ବନ୍ଧୁ ନାରୀ ନିର୍ଯାତନା ପାଇଁ ଆଜି ଓଡ଼ିଶା
ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନ ମାନଙ୍କରେ ଏଫଆଇଆର ନେଉନାହାନ୍ତି, ସେଥିପାଇଁ ଝିଅମାନେ ଆତ୍ମହତ୍ୟା ଦେଉଛନ୍ତି।
କଂଗ୍ରେସରେ ବାଲେଶ୍ୱର, ସମ୍ବାଦେ ଅନୁଗୁଳ, ବଳଙ୍ଗା, ସଙ୍ଗୀତା ପରିଡ଼ା ପ୍ରତାପଗଡ଼, ଅନୁଗୁଳ
ଏଫଆଇଆର ନେଲା ପରେ ବି ବହୁ ଗୁଡ଼ାଏ ପୋଲିସ ଷ୍ଟେସନରେ କାର୍ଯ୍ୟକ୍ରମ ହେଉନାହିଁ, ଷ୍ଟେପ୍ ନେଉନାହାନ୍ତି, ଗିରଫ କରୁନାହାନ୍ତି ଆସାମୀମାନଙ୍କୁ, ଆସାମୀମାନେ ବୁଲି ବୁଲୁଛନ୍ତି, ସେଥିପାଇଁ ବି ଝିଅମାନେ ଆତ୍ମହତ୍ୟା ଦେଉଛନ୍ତି।
ଗଣ ଅତ୍ୟାଚାର।
ଏବଂ ବିଭିନ୍ନ ଜାଗାରେ ବ୍ୟାପକ ଭାବରେ ନାରୀ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଗ୍ୟାଙ୍ଗ ରେପ୍ ବଢ଼ି ବଢ଼ି ଚାଲିଛି।
ଆଉ ଅଛି ନାରୀ ସମାଜ। ଯାଅ ଭକ୍ତ ଦାସଙ୍କୁ ଧନ୍ୟବାଦ। ସେ କହିଛନ୍ତି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଭାଇମାନେ ଭଉଣୀମାନଙ୍କ ସମ୍ମାନ ରଖ, ତାଙ୍କ କଥା ମାନିବାଟା ନାହିଁ।
ସରକାର କିଛି କରୁନାହିଁ। ବିଧାନସଭା ଘେରାଉ କଲୁ, ଓଡ଼ିଶା ବନ୍ଦ କଲୁ, କଲେକ୍ଟରମାନଙ୍କୁ ଘେରାଉ କଲୁ, କିଛି ହେଲା ନାହିଁ।
ଜୋରେ କହ ଭକ୍ତ ଦାସ, ଭକ୍ତ ଦାସ, ରାହୁଲ ଗାନ୍ଧୀ।
ପରିଶେଷରେ ଆମେ ପୋଲିସକୁ ତାଙ୍କର କର୍ତ୍ତବ୍ୟ କରିବା ପାଇଁ, ପୋଲିସକୁ ଜାଗୃତ କରିବା ପାଇଁ ଏ ଧାରଣା ଆଜି ରାଜ୍ୟ ପୋଲିସ ନିର୍ଦ୍ଦେଶାଳୟ ସାମ୍ନାରେ ଏ ସତ୍ୟାଗ୍ରହ ଧାରଣା କାର୍ଯ୍ୟକ୍ରମ କରୁଛୁ।
ଶୁଣ ଭାଇ ରାହୁଲ ଗାନ୍ଧୀ, ଏ ଯୋଉ ଭୋଟ ଭେଜାଲ ପ୍ରମାଣ ସହ ଦେଖେଇଛନ୍ତି, ତାକୁ ଜଣେ ସୁପ୍ରିମକୋର୍ଟ ଜଜ୍ କହୁଛି ଦେଶଦ୍ରୋହୀ, ଏ ପୁଲିସ ମାରିମାନେ, କିନ୍ତୁ ତମେ ଅପମାନ ଦିଅନି ଆମ ରାହୁଲ ଗାନ୍ଧୀକି।
ତେଣୁ ପୋଲିସ ସଜାଗ ହେବାର ଦରକାର। ସରକାର କଳ କି ରାଜନେତାମାନଙ୍କର ପ୍ରଭାବରେ, ଏମଏଲଏ ଏମପି ପ୍ରଭାବରେ କୌଣସି ପ୍ରକାର ଭାବରେ ପୋଲିସ ପ୍ରଭାବିତ ହେବାର କଥା ନୁହଁ।
ନେହେରୁ ଲାଳ ନାତି ସେ ସ୍ୱାଧୀନତା ପାଇଁ ଯେତେ ଜେଲ ଯାଇଥିଲେ ନେହେରୁ 7.5 ବର୍ଷ, ତାଙ୍କ ନାତି ତାଙ୍କୁ ସୁପ୍ରିମକୋର୍ଟ ଜଜ୍ କହିବା ବରଦାସ୍ତ କରିପାରିବନି।
ଏଫଆଇଆର କରିବା କଥା, ଅପରାଧୀକୁ ଗିରଫଦାର କରିବା କଥା ଏବଂ ଅପରାଧୀକୁ ଦଣ୍ଡ ଦେବା କଥା। ପୋଲିସ ସବୁ ଷ୍ଟେସନରେ, ସବୁ ପ୍ଲେସ୍, ପବ୍ଲିକ ପ୍ଲେସ୍ ମାନଙ୍କରେ ପୋଲିସ ସଜାଗ ହେବାର ଆବଶ୍ୟକତା ଅଛି।
ରାହୁଲ ଗାନ୍ଧୀ ଏ ଦେଶର ହଉଛନ୍ତି ଆଗୁଆ କମିଂ କଂଗ୍ରେସ ଆମ ପାଇଁ ନିର୍ଯାତନା ହବ ନା ନାହିଁ?
ପୋଲିସ ଯଦି ସଜାଗ ହେଇ କାମ କରିବ, ତାହେଲେ ନାରୀ ନିର୍ଯାତନା ବନ୍ଦ ହେବ। ନାରୀ ନିର୍ଯାତନା ବନ୍ଦ ହେବାକୁ ନେଇ ହୁ ହୁ ହୋଇ ଜଳୁଛି ସାରା ଓଡ଼ିଶା, ଗୋଟେ ଗୋଟେ କରି କେସ୍ ବଢ଼ି ଚାଲୁଛି।
ତମେ ତାଙ୍କୁ ଦେଶଦ୍ରୋହୀ କହିବ, ଅରେ ଜଜ୍, ତମ ଫେଣ ଗାଳି ତମ ଫେଣ ଗାଳି ଦବୁ, ପଇସା କରିପାରିବନି, ତାକୁ ପଇସା ବଢେଇବ।
ଏଭଳିଆ କୌଣସି ରାଜ୍ୟରେ ହେଉନାହିଁ ଯେମିତି ଆମ ରାଜ୍ୟରେ ହେଉଛି। ତେଣୁକରି ଏ ଧାରଣାରୁ ପୋଲିସ ନିର୍ଦ୍ଦେଶାଳୟ ସାମ୍ନାରେ ଆମେ ସମଗ୍ର ରାଜ୍ୟ ପୋଲିସ ଷ୍ଟେସନ ମାନଙ୍କୁ ମେସେଜ ଦେଉଛୁ, ବାର୍ତ୍ତା ଦେଉଛୁ, ପୋଲିସ ଭାଇମାନେ ଜାଗ୍ରତ ହୁଅ ଏବଂ ପଦକ୍ଷେପ ନିଅ।
ମୁଁ ଆଉ ବିଶେଷ କହିବାକୁ ଚାହୁଁନି, ମତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଭାଇମାନଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ସାମ୍ନାରେ।